ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଲେଖଚିତ୍ର ଅଙ୍କନ କରି ସମୀକରଣ ଦ୍ୱୟ ସମାଧାନ କର। ତୁମମାନଙ୍କୁ ମୁଁ ଏବେ ଶିଖେଇଲି ଯେ ସ୍ଥାନାଙ୍କ କେମିତି କଢ଼ାଯିବ, ଗୋଟେ ସମୀକରଣ ଦେଇଥିବା ସ୍ଥାନାଙ୍କ କେମିତି କଢ଼ାଯିବ। ସେ ପ୍ରଶ୍ନରେ ଆମକୁ ଗୋଟିଏ ସମୀକରଣ ଦେଇଥିଲେ, ଆମେ ସେଥିରୁ ସ୍ଥାନାଙ୍କ କାଢ଼ୁଥିଲେ। କିନ୍ତୁ ଏଠି ଯେଉଁ ପ୍ରଶ୍ନ ଦେଇଛି, ଏଠି ଦୁଇଟା ସମୀକରଣ ଦେଇଛି, ସେଥିରୁ ଦୁଇଟା ସରଳ ରେଖାର ସ୍ଥାନାଙ୍କ ବାହାରିବ। ଚାଲ ଦେଖିବା। ପ୍ରଥମ ପ୍ରଶ୍ନ ଦେଇଛି x plus y minus 4 equal to 0। ଦ୍ୱିତୀୟ ସମୀକରଣ ଦେଇଛି x minus y equal to 0। ୟା ପାଇଁ ଆମେ ସ୍ଥାନାଙ୍କ କାଢ଼ିବା। ଆମକୁ ସ୍ଥାନାଙ୍କ କାଢ଼ିବା ପାଇଁ ଇଜି କ'ଣ ହେଇଯିବ ନା, ଏକ୍ସ ଆଉ ୱାଇ ଭିତରେ ସମ୍ପର୍କ ଯଦି ଆମେ କାଢ଼ିଦେବା, ସ୍ଥାନାଙ୍କ ଆମେ ବହୁତ ଜଲ୍ଦି କାଢ଼ିଦେବା। ତାହେଲେ ଏକ୍ସ ୱାଇ ଭିତରେ ସମ୍ପର୍କ ଏଠି କ'ଣ ରହୁଛି? X is equal to minus y plus 4 ଏବଂ ଦ୍ୱିତୀୟ ସମୀକରଣରେ x is equal to y। X is equal to y, ତାମାନେ ଆମକୁ ସ୍ଥାନାଙ୍କ ଗୁଡ଼ା ବହୁତ ଇଜିଲି ମିଳିଯିବ। କ'ଣ ନା ତା ପାଇଁ ଗୋଟେ ଟେବୁଲ୍ କର। ମିନିମମ୍ ଦୁଇଟା ପଏଣ୍ଟ ଦରକାର ଗୋଟେ ସରଳ ରେଖା ଅଙ୍କନ କରିବା ପାଇଁ। ତାହେଲେ ଆମେ ଦୁଇଟା ପଏଣ୍ଟ ହିଁ ନେବା। ଏକ୍ସ ଯଦି 0 ହେଲା, ୱାଇ 0। ଏକ୍ସ ଯଦି 1 ହେଲା, ତାହେଲେ ୱାଇ ମଧ୍ୟ 1। ପ୍ରଥମ ସମୀକରଣ ପାଇଁ ସ୍ଥାନାଙ୍କ ଗୁଡ଼ିକ କ'ଣ ରହୁଛି? ଯଦି ଆମେ ଏକ୍ସକୁ 0 ନେବା, ତାହେଲେ ୱାଇ କେତେ ହେଇଯିବ? ଦେଖ, ଏଠି ଏକ୍ସ ଆଉ ୱାଇର ସମ୍ବନ୍ଧ ଅଛି। ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ୱାଇର ଭ୍ୟାଲୁଟା ନେବା। ଯେତେବେଳେ ୱାଇର ଭ୍ୟାଲୁ ମୂଲ୍ୟଟା ନେବା, ସେ ଆମକୁ ଏକ୍ସର ମୂଲ୍ୟ ଦେବ। ଯଦି ଆମେ ୱାଇର ମୂଲ୍ୟ 0 ନେବା, ତାହେଲେ ଏକ୍ସ କେତେ ହେଇଯିବ ନା, ଏକ୍ସ ହେଇଯିବ 4। ଯଦି ଆମେ ୱାଇର ମୂଲ୍ୟ 1 ନେବା, ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ -1 ପ୍ଲସ୍ 4 କେତେ? +3। ଏକ୍ସ ହେଇଗଲା +3। ଆମକୁ ଦୁଇଟା ଲେଖାଏ ପଏଣ୍ଟ ମିଳିଗଲା ବା ଦୁଇଟା ପଏଣ୍ଟର ସ୍ଥାନାଙ୍କ ମିଳିଗଲା। ଆମେ ତାକୁ ଏବେ ଗ୍ରାଫରେ ଦେଖେଇବା। ଗ୍ରାଫରେ ଦେଖେଇବା ହେଲେ ପ୍ରଥମେ କ'ଣ କରିବା ନା, ଆମେ ପ୍ରଥମେ ଏକ୍ସ ୱାଇ ସମତଳରେ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍କୁ ଦେଖେଇବା। ତାହେଲେ ଚାଲ, ଗୋଟେ ଏଇଟା ରହିଲା ଏକ୍ସ ୱାଇ ପ୍ଲେନ୍, ଏଇଟା ରହିଲା ୱାଇ ଆକ୍ସିସ୍, ଏଇଟା ଅରିଜିନ୍ ବା ମୂଳବିନ୍ଦୁ ଓ, ଏଇଟା ହେଉଛି ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍, ଏଇଟା ଅରିଜିନ୍ ଓ। ଆମେ ହାଏଷ୍ଟ କେତେ ନେଇଛନ୍ତି? ହାଏଷ୍ଟ 4 ନେଇଛନ୍ତି। ଗୋଟିଏ ବିନ୍ଦୁର ସ୍ଥାନାଙ୍କ ବେଶୀ କେଉଁଥିରେ ଅଛି ନା 4 ଅଛି। ଚାରିଟା ପଏଣ୍ଟ ଆମେ ନେବା ଏକ୍ସ ଆକ୍ସିସ୍ରେ, ଚାରିଟା ପଏଣ୍ଟ ନେବା ୱାଇ ଆକ୍ସିସ୍ରେ। ଏଇଟା 0 ରହିଲା ମୂଳ ବିନ୍ଦୁ, 1, 2, 3, 4। ୱାଇ ଆକ୍ସିସ୍ରେ ମଧ୍ୟ ସେମିତି ନେବା, 1, 2, 3, 4। ବର୍ତ୍ତମାନ ପ୍ରଥମ ସରଳ ରେଖା ଅଙ୍କନ କରିବା। ପ୍ରଥମ ସରଳ ରେଖାର ସ୍ଥାନାଙ୍କ ଗୁଡ଼ିକ କ'ଣ କ'ଣ ରହୁଛି ନା, ଯେତେବେଳେ ଏକ୍ସଟା 4 ହେଉଛି, ସେତେବେଳେ ୱାଇଟା 0 ହେଉଛି। ଏକ୍ସ 4 କେଉଁଠି ନା, ଏକ୍ସ 4 ହେଉଛି ଏଇଠି। ୱାଇ 0, ୱାଇ 0 କେଉଁଠି? ଏଇଠି। ଦୁଇଟା ବିନ୍ଦୁ ମିଳିଲା। ତାପରେ ସେକେଣ୍ଡ ସ୍ଥାନାଙ୍କ, ସେକେଣ୍ଡ ବିନ୍ଦୁର ସ୍ଥାନାଙ୍କ ଦେଖ। ଯେତେବେଳେ ଏକ୍ସଟା 3 ହେଉଛି, ୱାଇଟା 1 ରହୁଛି। ଏକ୍ସ 3 କେଉଁଠି ନା, ଏକ୍ସ 3 ହେଉଛି ଏଇଠି। ୱାଇ 1, ୱାଇ 1 କେଉଁଠି? ଏଇଠି। ବର୍ତ୍ତମାନ ଆମେ ସେ ବିନ୍ଦୁ ଦ୍ୱୟକୁ ଯୋଗ କରିବା। ଦେଖ, ଏଠି ଦୁଇଟା ବିନ୍ଦୁ ରହିଲା, ଇଏ ଗୋଟେ ସରଳ ରେଖା, ଆଉ ଏଠି ଗୋଟେ ବିନ୍ଦୁ ରହିଲା। ସେ ବିନ୍ଦୁ ଦ୍ୱୟକୁ ଆମେ ଯୋଗ କରିବା। ଯୋଗ କଲେ କେତେ ହେଇଯିବ? ଏ ଦୁଇଟାକୁ ଯୋଗ କଲେ ଆମେ, ତାପରେ ଆମେ ଦେଖିବା ସେକେଣ୍ଡ ସରଳ ରେଖା। ସେକେଣ୍ଡ ସରଳ ରେଖାରେ ଯେତେବେଳେ ଏକ୍ସ ଆମେ 0 ନେଇଛନ୍ତି, ସେତେବେଳେ ୱାଇ ମଧ୍ୟ 0 ହେଇଛି। ଏକ୍ସ 0 ଆଉ ୱାଇ 0 କେଉଁଠି ନା, ମୂଳ ବିନ୍ଦୁର ସ୍ଥାନାଙ୍କ ବା ଅରିଜିନର ସ୍ଥାନାଙ୍କ, ତାହେଲେ ଏଇଠି। ତାପରେ ଯେତେବେଳେ ଆମେ ଏକ୍ସ ୱାଇ ନେଇଛନ୍ତି, ଏକ୍ସ 1 ନେଇଛନ୍ତି, ୱାଇ ମଧ୍ୟ 1 ଆସିଛି, ସେଇଟା କେଉଁଠି ନା ଏଇଠି, ଏଇଠି ରହିଲା। ବର୍ତ୍ତମାନ ଗୋଟେ ସରଳ ରେଖା ଆମେ ଅଲରେଡ଼ି ପାଇଯାଇଛେ, ଆଉ ଗୋଟେ ସରଳ ରେଖା ପାଇଁ ବିନ୍ଦୁ ଗୁଡ଼ିକ ଆମକୁ ମିଳିଯାଇଛି। ସେ ବିନ୍ଦୁ ଦ୍ୱୟକୁ ଆମେ ଯୋଗ କରିବା।
ବର୍ତ୍ତମାନ ଦେଖ, ସେ ବିନ୍ଦୁ ଦୁଇଟା କେଉଁଠି ପରସ୍ପରକୁ ଛେଦ କରୁଛନ୍ତି। ଆକ୍ଚୁଆଲି ଏଇଟା ମୁଁ ରଫଲି ଅଙ୍କନ କରିଛି, ତ ବିନ୍ଦୁ ଦୁଇଟା ଠିକ୍ସେ ଜଣାପଡ଼ୁନି କେଉଁଠି ଆସିବ, କିନ୍ତୁ ଆକ୍ଚୁଆଲିରେ ଆସିବ 1 1 ପଏଣ୍ଟରେ। ତୁମେ ଯେତେବେଳେ ଗ୍ରାଫ ପେପରରେ ଫେୟାରଲି ଅଙ୍କନ କରିବ ବା ପ୍ରତି ବିନ୍ଦୁ ଭିତରେ ସମାନ ବ୍ୟବଧାନ ନେବ, ତାହେଲେ ତୁମକୁ ଠିକ୍ ସ୍ଥାନାଙ୍କ ଦେଖେଇବ ବା ତାର ସମାଧାନ ଠିକ୍ ଦେଖେଇବ। ଏଇଠି ଏଇଟା 1 1 ଆକ୍ଚୁଆଲି ହେବ। ତୁମେମାନେ ଗ୍ରାଫ ପେପରରେ କରିବ, 1 1 ହିଁ ଆସିବ। ବର୍ତ୍ତମାନ ଆମର ସମାଧାନ କେଉଁଠି ରହିଲା? ସମାଧାନଟା ହେଉଛି ଏଇ ବିନ୍ଦୁର ସ୍ଥାନାଙ୍କ ଯେତିକି, ଏକ୍ସ ଆଉ ୱାଇର ମୂଲ୍ୟ ସେତିକି, ବା ସେଇ ବିନ୍ଦୁର ସ୍ଥାନାଙ୍କ ହେଉଛି ସମୀକରଣ ଦ୍ୱୟର ସମାଧାନ ଆଉ ସମୀକରଣ ଦ୍ୱୟର ମୂଲ୍ୟ। ଏଇଠି କ'ଣ ହେଲା? ଆମେ ପ୍ରଥମେ ଏକ୍ସ ଆଉ ୱାଇ ଭିତରେ ସମ୍ବନ୍ଧ ଦର୍ଶାଇଲେ, ତାପରେ ସେମାନଙ୍କୁ ବ୍ୟବହାର କରିକି ଆମେ ସ୍ଥାନାଙ୍କ ବିନ୍ଦୁମାନଙ୍କର କାଢ଼ିଲେ, ତାପରେ ତାକୁ ଲେଖଚିତ୍ର ମାଧ୍ୟମରେ ଦର୍ଶାଇଲେ। ଲେଖଚିତ୍ରରେ ସରଳରେଖା ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି, ସେଇଟା ହେଉଛି ସମୀକରଣର ସମାଧାନ। ଏଇଭଳି ଭାବରେ ବାକି ପ୍ରଶ୍ନ ଗୁଡ଼ିକୁ ତୁମେମାନେ ନିଜେ ଚେଷ୍ଟା କରିବ। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? 6 ନମ୍ବର ପ୍ରଶ୍ନ ଦେଇଛି ଯେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ। ଦୁଇଟା ସମୀକରଣ ଦେଇଦେଇଛି, ସେମାନଙ୍କ ଭିତରେ ଅସଂଖ୍ୟ ସମାଧାନ ସମ୍ଭବ କି ଅନନ୍ୟ ସମାଧାନ ସମ୍ଭବ କି ସମାଧାନ ସମ୍ଭବ ନୁହେଁ, ଲେଖଚିତ୍ର ମାଧ୍ୟମରେ ଦେଖାଅ। ୟାର ପୂର୍ବରୁ ପ୍ରଶ୍ନ ଯେଉଁଟା ଆମେ ସମାଧାନ କରୁଥିଲେ, ସେଟା ଲେଖଚିତ୍ର ମାଧ୍ୟମରେ ସମୀକରଣର ସମାଧାନ। ଏଇଟା ଲେଖଚିତ୍ର ମାଧ୍ୟମରେ ଦର୍ଶାଇବାକୁ ବା ପ୍ରମାଣ କରିବାକୁ ଦେଇଛି। ସେ ଦେଇଛି ଲେଖଚିତ୍ର ମାଧ୍ୟମରେ ଦର୍ଶାଅ, ଇକ୍ୱେସନ୍ ଦୁଇଟା ଦେଇଛି, ସେ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ କେଉଁ କ୍ଷେତ୍ରରେ ହେବ ନା ଯେଉଁଥିରେ ସରଳରେଖା ଦ୍ୱୟ ପରସ୍ପର ସହ ସମାନ୍ତର ହେବେ, ସେଇଠି କ'ଣ ହେବ? ସେଇଠି ସମାଧାନ ଅସମ୍ଭବ ହେବ। କାହିଁକି ନା ସେମାନଙ୍କର ସାଧାରଣ ବିନ୍ଦୁ କିଛି ରହିବନି। ସାଧାରଣ ବିନ୍ଦୁ ନ ରହିଲେ ସମୀକରଣର ସମାଧାନ ଅସମ୍ଭବ। ପୂର୍ବ କୋଶ୍ଚିନ୍ରେ ଆମେ ଯେମିତି ଲେଖଚିତ୍ର ମାଧ୍ୟମରେ ସମାଧାନ କଲେ, ଏକ୍ଜାକ୍ଟଲି ସେମିତି ହେବ। ପୂର୍ବ କୋଶ୍ଚିନ୍ରେ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରୁଥିଲା, ଏଠି ଛେଦ କରିବନି, ସମାନ୍ତର ହେଇକି ରହିବ। ଯଦି ସମାନ୍ତର ନ ରହିବ, ତାହେଲେ ପ୍ରୁଭ୍ ହେବନି। ତୁମେମାନେ ସେହି ପ୍ରୋସିଜିଅରରେ ପ୍ରଶ୍ନ ଗୁଡ଼ିକୁ ସଲ୍ଭ କରିବ। ପ୍ରଥମେ ଏକ୍ସ ଆଉ ୱାଇ ଭିତରେ ସମ୍ବନ୍ଧ କାଢ଼ିବ, ତାକୁ ବ୍ୟବହାର କରିକି ସ୍ଥାନାଙ୍କ କାଢ଼ିବ, ତାପରେ ତାକୁ ଲେଖଚିତ୍ର ମାଧ୍ୟମରେ ଦର୍ଶେଇବ। ଦେଖିବ ଯେ ସରଳରେଖା ଦ୍ୱୟ ସମାନ୍ତର ହେଉଛନ୍ତି କି ଏକ ଅଭିନ୍ନ ହେଉଛନ୍ତି କି ପରସ୍ପର ଛେଦି ହେଉଛନ୍ତି। ତାପରେ ଯଦି ପ୍ରୁଭ୍ ହେଇଗଲା ତ ଭଲ କଥା, ଯଦି ପ୍ରୁଭ୍ ନହେଲା ଠିକ୍ ଅଛି, କିଛି ନାହିଁ ଯେ ଦର୍ଶେଇ ହେବନି। ବୁଝିପାରିଲ? ଏଇଟା ମଧ୍ୟ ତୁମେମାନେ ନିଜେ ଚେଷ୍ଟା କରିବ। ଏବେ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। 7 ନମ୍ବର ପ୍ରଶ୍ନ ଦେଇଛି, କିଛି ସମୀକରଣ ଦେଇଛି ଏବଂ ସର୍ତ୍ତ ଦେଇଛି, ସେହି ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ପ୍ରତ୍ୟଙ୍ଗ କର। ଯଦି ଅନନ୍ୟ ସମାଧାନ ହେଉଛି, ତାହେଲେ କେ ର ମାନ ନିର୍ଣ୍ଣୟ କର। ଅନନ୍ୟ ସମାଧାନ କେଉଁ କ୍ଷେତ୍ରରେ ହେବ? ଯେଉଁ କ୍ଷେତ୍ରରେ a1 by a2 is not equal to b1 by b2। ବର୍ତ୍ତମାନ ଆମେ କେ ର ମୂଲ୍ୟ କାଢ଼ିବା। ପ୍ରଥମ ସମୀକରଣ କ'ଣ ଦେଇଛି? X minus 2y minus 3 equal to 0। ଦ୍ୱିତୀୟ ସମୀକରଣଟି ଦେଇଛି 3x plus ky minus 1 equal to 0। ଆମେ ବର୍ତ୍ତମାନ a1 by a2 ଆଉ b1 by b2 କାଢ଼ିବା। ବର୍ତ୍ତମାନ ଦୁଇଟା ଯାକ ସମୀକରଣରୁ ମୋତେ କୁହ ତୁମେମାନେ, a1 by a2 କେତେ ହେବ? A1 by a2 ହେଇଯିବ 1 by 3, very good. b1 by b2 କେତେ ହେଇଯିବ? Minus 2 by k, minus 2 by k। ଏଠି not equal to ଚିହ୍ନ ରହିବ, କାହିଁକି ନା a1 by a2 is not equal to b1 by b2। ଏଇ ଦୁଇଟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କ'ଣ ହେବ ବା ବଜ୍ର ଗୁଣନ କଲେ କ'ଣ ହେଇଯିବ? ବଜ୍ର ଗୁଣନ କଲେ ହେବ k is not equal to minus 6। କେଟା -6 ସହିତ ସମାନ ହେବନି। ଯଦି କେର ମୂଲ୍ୟ -6 ସହିତ ସମାନ ହେବନି, ତାହେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଏଇ ହିସାବରେ ବା ଏଇ ପ୍ରୋସିଜିଅରରେ ତୁମେମାନେ ବାକି ପ୍ରଶ୍ନ ଗୁଡ଼ିକରୁ କେର ମୂଲ୍ୟ କାଢ଼ିପାରିବ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କେତେ ନମ୍ବର? 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? 8 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲେ କେର ମୂଲ୍ୟ ନିର୍ଣ୍ଣୟ କର। ଆଚ୍ଛା, ଅସଂଖ୍ୟ ସମାଧାନ କେଉଁ କେସ୍ରେ ରହିବ ବା ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? ସର୍ତ୍ତଟି ହେଉଛି a1 by a2 is equal to b1 by b2 is equal to c1 by c2। ଯଦି ସମୀକରଣର ସରଳରେଖା ଦ୍ୱୟ ପରସ୍ପର ସହ ମାନେ ଏକ ଓ ଅଭିନ୍ନ ହେଉଛନ୍ତି ବା ସରଳରେଖା ଦ୍ୱୟ ଗୋଟିଏ ଜାଗାରେ ରହୁଛନ୍ତି, ତାହେଲେ ସେ କେସ୍ରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, କାହିଁକିନା ପ୍ରତି ପଏଣ୍ଟରେ ଗୋଟିଏ ଗୋଟିଏ ସମାଧାନ ରହିବ ସମୀକରଣ ଦ୍ୱୟର। ଏଠି ଆମେ କ'ଣ କରିବା ନା କେର ମୂଲ୍ୟ କାଢ଼ିବା। ଏଇ ସର୍ତ୍ତକୁ ବ୍ୟବହାର କରିକି କେର ମୂଲ୍ୟ କାଢ଼ିବା। ତାହେଲେ ଚାଲ କେର ମୂଲ୍ୟ କାଢ଼ିବା। ସମୀକରଣ ଦୁଇଟି କ'ଣ ରହିଛି? 7x minus y minus 5 equal to 0। Second ଇକ୍ୱେସନ୍ଟା ରହିଛି 21x minus 3y minus k equal to 0। କେଟା କେଉଁ ଜାଗାରେ ଅଛି ଦେଖ, କେଟା ଧ୍ରୁବକ ଜାଗାରେ ଅଛି। କାହିଁକି କହିଲି କେଟା, କେର ଜାଗା ଦେଖିବା ପାଇଁ? ଦେଖ, ଏଇଠି ଯେଉଁ ସର୍ତ୍ତଟା ଆମର ଅଛି ଇକ୍ୱେସନ୍ର ବା ସମୀକରଣର, ଏଇଠି ତିନିଟା ସମ୍ପର୍କ ବାହାରି ପାରିବ। ତିନିଟା ଆଗ କ'ଣ କ'ଣ ନା a1 by a2 is equal to b1 by b2 ପ୍ରଥମ, ସେକେଣ୍ଡ ହେବ b1 by b2 is equal to c1 by c2 ଦ୍ୱିତୀୟ, ତୃତୀୟରେ କ'ଣ ହେବ ନା a1 by a2 is equal to c1 by c2। ଆମେ ଏଇଠି କେର ମୂଲ୍ୟ c2 ଜାଗାରେ ଅଛି, ଆମକୁ c2ର ମୂଲ୍ୟ ଦରକାର। ତାହେଲେ ଆମକୁ ଦେଖିବାକୁ ପଡ଼ିବ ଯେ c2ଟା ଆମେ କାହା ସହିତ ସମାନ କରେଇବା। ଆମେ ଆଇଦର b1 by b2 ସହିତ ସମାନ କରେଇ ପାରିବା କିମ୍ବା a1 by a2 ସହିତ ସମାନ କରିବା। ଯାହା କରିବା ଗୋଟିଏ କରିବା। ତାହେଲେ ଆମେ କ'ଣ ନେବା? b1 by b2 is equal to c1 by c2। ଏଇ ସମ୍ପର୍କଟିକୁ ଆମେ ଧରିଲେ। ତୁମମାନଙ୍କ ଇଚ୍ଛା, ତୁମେମାନେ ଚାହିଁଲେ a1 by a2 ବି ନେଇପାରିବ। ଆନ୍ସର୍ ଅଲଗା ଆସିବ ନା, ଆନ୍ସର୍ ସେମ୍ ହିଁ ଆସିବ। ତାହେଲେ ବର୍ତ୍ତମାନ କୁହ, b1 ଆଉ b2 ଜାଗାରେ କିଏ କିଏ ଅଛନ୍ତି? b1 ଜାଗାରେ -1 ଅଛି, b2 ଜାଗାରେ ମଧ୍ୟ -3 ଅଛି। ତାହେଲେ ଆମେ ଲେଖିଦେବା -1 divided by -3 equal to c1 ଜାଗାରେ କେତେ ଅଛି? -5। c1 ଜାଗାରେ ଅଛି -5 divided by c2 ଜାଗାରେ କେତେ ଅଛି? ମାଇନସ୍ କେ। କାହିଁକି ନା ଆମର ଯେଉଁ ସମୀକରଣର ସାଧାରଣ ରୂପ କ'ଣ ରହୁଥିଲା? a1x plus b1y plus c1 equal to 0, plus c1 ରହୁଥିଲା। କିନ୍ତୁ ଏଠି ଯେହେତୁ ମାଇନସ୍ ଅଛି, ତାମାନେ କେ ଜାଗାରେ ଆମେ ମାଇନସ୍ କେ ନେବା, ଡିଭାଇଡେଡ଼ ବାଇ ମାଇନସ୍ କେ। ବର୍ତ୍ତମାନ ଆମର ଆସିଗଲା ଗୋଟେ ଇକ୍ୱେସନ୍ ଫର୍ମରେ ଆସିଗଲା। ତାକୁ ଆମେ ସଲ୍ଭ କରିବା, ବଜ୍ର ଗୁଣନ କରିଦେବା। ଦେଖ, ଚାରିଟା ଯାକ ସଂଖ୍ୟାରେ ମାଇନସ୍ ଅଛି। ଯଦି ଯୁଗ୍ମ ସଂଖ୍ୟକ ମାଇନସ୍ ଅଛି, ତାହେଲେ ସବୁ ମାଇନସ୍ କ୍ୟାନସଲ୍ ହେଇକି ପ୍ଲସ୍ ହେଇଯିବ। ତାହେଲେ ଆମେ ସବୁ ମାଇନସ୍କୁ କ୍ୟାନସଲ୍ କରିଦେବା। ଏବେ କ'ଣ କରିବା ନା ଏବେ ବଜ୍ର ଗୁଣନ କରିଦେବା। ଯଦି ବଜ୍ର ଗୁଣନ କରିବା, କ'ଣ ହେବ ନା 1କୁ କେ ସହିତ ଗୁଣନ କରିବା ଏବଂ 3କୁ 5 ସହିତ ଗୁଣନ କରିବା। ତାହେଲେ 1କୁ କେ ସହିତ ଗୁଣନ କଲେ କ'ଣ ଆସିବ ନା କେ ଆସିବ, ଇକ୍ୱାଲ୍ ଟୁ 5କୁ 3 ସହିତ ଗୁଣନ କଲେ କେତେ ଆସିବ? 15। ଆଚ୍ଛା, 15 ଆସିବ। ତାମାନେ କେର ମୂଲ୍ୟ ଆମକୁ ମିଳିଲା 15। ଏଇ ହିସାବରେ ବାକି ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ତୁମେମାନେ ନିଜେ ସଲ୍ଭ କରିବ। ବହୁତ ସହଜ, ଗୋଟିଏ ହିଁ ମେଥଡ଼। ତୁମେ ଆଇଦର b1 by b2 ସହିତ ଇକ୍ୱାଲ୍ କରିପାରିବ କିମ୍ବା a1 by a2 ସହିତ ବି ଇକ୍ୱାଲ୍ କରିପାରିବ। ବାକି ଗୁଡ଼ା ନିଜେ ଚେଷ୍ଟା କରିବ। ଏବେ ଆମେ 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? 9 ନମ୍ବର ପ୍ରଶ୍ନଟି ହେଲା, କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ? ୟା ପୂର୍ବରୁ ଅସଂଖ୍ୟ ସମାଧାନ ଥିଲା। ଅସଙ୍ଗତ କେଉଁ କେସ୍ରେ ହେବ ନା ଯେଉଁ କେସ୍ରେ ସମୀକରଣର ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ, ତାଙ୍କର କିଛି ସମାଧାନ ରହିବନି। ତାହେଲେ ତା ପାଇଁ ସର୍ତ୍ତଟି କ'ଣ ବର୍ତ୍ତମାନ କୁହ? ତା ପାଇଁ ସର୍ତ୍ତଟି ହେଉଛି a1 by a2 is equal to b1 by b2 is not equal to c1 by c2। ଏଇଟା ହେଉଛି ଅସଙ୍ଗତ ସମୀକରଣ ଦ୍ୱୟ ଯେତେବେଳେ ଅସଙ୍ଗତ ହେବେ, ତା ପାଇଁ ଏଇ ସର୍ତ୍ତଟି ରହିବ। ତାହେଲେ ପ୍ରଥମ ପ୍ରଶ୍ନ ଚାଲ ସମାଧାନ କରିବା। ଇକ୍ୱେସନ୍ଟି ହେଉଛି 8x plus 5y minus 9 equal to 0। Second ଇକ୍ୱେସନ୍ଟି ହେଉଛି kx plus 10y minus 15 equal to 0।
ବର୍ତ୍ତମାନ ଆମେ କ'ଣ କାଢ଼ିବା କେର ମୂଲ୍ୟ। କେର ମୂଲ୍ୟଟା କେମିତି କାଢ଼ିବା ନା ଆମେ ଦେଖିବା a1 by a2 is equal to b1 by b2। ଏଇ ସମ୍ପର୍କ ନେଇକୁ ବା ୟାକୁ ଏଇ ଇନଫର୍ମେସନକୁ ନେଇକି ଆମେ କେର ମୂଲ୍ୟ କାଢ଼ିବା। ଏଠି କେଟା କେଉଁ ଜାଗାରେ ଅଛି ନା ଏ ଟୁ ଜାଗାରେ କେ ଅଛି। ତାହେଲେ a1 by a2 କେତେ ହେଇଯିବ? 8 by k is equal to b1 by b2। ଏଠି b1 by b2 କେତେ ହେଇଯିବ? 5 by 10। ଯଦି ଆମେ 5 ବାଇ 10କୁ ସିମ୍ପ୍ଲିଫାଏ କରିବା, କେତେ ହେଇଯିବ? ପାଞ୍ଚ କେ, ପାଞ୍ଚ ଦୁଗୁଣେ 1/2 ହେଇଯିବ। ଏବେ 8 ବାଇ କେ ଆଉ 1/2ର ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ ଆମେ କ'ଣ କରିବା ନା ଏଇଟ୍କୁ ଟୁ ସହିତ ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା ଏବଂ କେକୁ ୱାନ୍ ସହିତ ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା। ତାହେଲେ ୱାନ୍କୁ କେ ସହିତ ଗୁଣନ କଲେ କେତେ ହେଇଯିବ? ସେଇ କେ ରହିବ। ଏଇଟ୍କୁ ଟୁରେ ଗୁଣନ କଲେ କେତେ ହେଇଯିବ? 16। ତାହେଲେ ଏଠି କେର ମୂଲ୍ୟ ବାହାରିଲା 16। ଯଦି କେଟା ଏଠି 16 ହେବ, ତାହେଲେ ଏଇ ସମୀକରଣ ଦୁଇଟା ପରସ୍ପର ଅସଙ୍ଗତ ହେବେ ବା ସମୀକରଣର କୌଣସି ସମାଧାନ ବାହାରିବ ନାହିଁ। ପ୍ରଥମ ପ୍ରଶ୍ନଟି ଆମେ ଯେଉଁଭଳି ଭାବରେ ସମାଧାନ କଲେ, ବାକି ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତୁମେମାନେ ନିଜେ ଚେଷ୍ଟା କରିବ। ଆଉ ଏଇ ଅନୁଶୀଳନୀର ସବୁ ପ୍ରଶ୍ନକୁ ଚେଷ୍ଟା କରିବ ଦୁଇଥରରୁ ବେଶୀ ଥର ପ୍ରାକ୍ଟିସ୍ କରିବା ପାଇଁ, କାହିଁକି ନା ଗଣିତର ଯେଉଁ ପ୍ରଶ୍ନ ଗୁଡ଼ିକୁ ତୁମେ ଯଦି ବାରମ୍ବାର ପ୍ରାକ୍ଟିସ୍ ନ କରିବ, ତୁମମାନଙ୍କର ପରୀକ୍ଷାରେ କିଛି ବି ମନେ ରହିବନି। ଆଉ ସ୍ପେସିଆଲି ଏଇଟ୍ ଚାପ୍ଟରରେ ପ୍ଲସ୍ ମାଇନସ୍ କେଉଁଠି ବି ମିଷ୍ଟେକ୍ ହେଲେ ମାର୍କ କଟିଯିବ ଆଣ୍ଡ ତୁମର ଆନ୍ସର୍ ଟୋଟାଲି ଭୁଲ ଆସିବ। କାରଣ ଯଦି ମାଇନସ୍ କରିବାର ଥିବ, ପ୍ଲସ୍ ତୁମେ କରିଦେବ, ତାହେଲେ ଆନ୍ସର୍ କମ୍ପ୍ଲିଟଲି ଡିଫରେଣ୍ଟ ହେଇଯିବ। ତୁମେମାନେ ଯେତେବେଳେ ଏଇ ସମୀକରଣର ସମାଧାନ କରିବ, କେୟାରଫୁଲି କରିବ ଆଉ ନିଜେ ଘରେ ବସିକି ବାରମ୍ବାର ପ୍ରାକ୍ଟିସ୍ କରିବ। ତାହେଲେ ଆଜି ତ ଆମର ଏକ୍ସରସାଇଜ୍ ବା ଅନୁଶୀଳନୀ 180 ସରିଯାଇଛି। ଆମର ଆଉ ଗୋଟେ କ୍ଲାସ୍ରେ ଆଉ ଗୋଟେ ନୂଆ ଟପିକ୍ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଭଲ ଭାବରେ ମ୍ୟାଥ୍ ଗୁଡ଼ିକୁ ପ୍ରାକ୍ଟିସ୍ କର।